Welcome to SPS Education. Learn, grow, and succeed. Admissions are open for our premium courses. Get expert faculty and quality content.
Good morning to all and welcome to our SPS Education. ଆମର ଅନଲାଇନ୍ ଆଡ଼ମିସନ୍ ଗୁଡ଼ାକ ଷ୍ଟାର୍ଟ ହୋଇଗଲାଣି। ଆପଣମାନେ ଆମ ଥମ୍ବନେଲ୍କୁ ଯାଇ ଦେଖିପାରିବେ, ଆମର +2 ଆର୍ଟ୍ସ ଏବଂ କମର୍ସର କ୍ଲାସ୍ର ଫର୍ଷ୍ଟ ବ୍ୟାଚ୍ ଗୁଡ଼ାକ 16 ଜୁଲାଇରୁ, ମାନେ କାଲିଠାରୁ ଆରମ୍ଭ ହେବାକୁ ଯାଉଛି ଏବଂ ସେକେଣ୍ଡ ବ୍ୟାଚ୍ଟା 1 ଅଗଷ୍ଟରୁ ଆମ ଷ୍ଟାର୍ଟ ହେବ। ଆପଣମାନଙ୍କ ମଧ୍ୟରୁ କିଏ ଯଦି ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଆମର ଅଫିସିଆଲ ୱେବସାଇଟ୍କୁ ଯାଇ ଆମର ଆପ୍ ଡାଉନଲୋଡ଼୍ କରି ଆଫୋର୍ଡେବଲ୍ ପ୍ରାଇସ୍ରେ ବ୍ୟାଚ୍ ଗୁଡ଼ାକ ଜଏନ୍ କରିପାରିବେ। ଯଦି ଆପଣମାନେ ଶୀଘ୍ର ବ୍ୟାଚ୍ ଗୁଡ଼ାକ ଏନରୋଲ୍ କରିବେ, ତାହେଲେ ଆମର ଲାଇଭ୍ କ୍ଲାସ୍ ଜଏନ୍ କରିବା ସହିତ ଏବଂ ବୁଝିବା ସହିତ କେଉଁଠି ଡାଉଟ୍ ହେଲେ ପଚାରି ପାରିବେ। ଆଉ ଯଦି କିଏ ଲେଟ୍ରେ ବ୍ୟାଚ୍ ଜଏନ୍ କରୁଛନ୍ତି, ତାଙ୍କ ପାଇଁ ଆମର ରେକର୍ଡ଼େଡ଼ କ୍ଲାସ୍ର ଭିଡ଼ିଓ ଗୁଡ଼ାକ ଆଭେଲେବଲ୍ ରହିବ। ଦେଖ, ମୁଁ ପ୍ରିଭିୟସ୍ କ୍ଲାସ୍ରେ ଆପଣମାନଙ୍କ ସହିତ ସିଲାବସ୍ ଏବଂ ଏକ୍ଜାମ୍ ପ୍ୟାଟର୍ନ ସବୁ ଡିସ୍କସନ୍ କରିସାରିଛି। ତାହେଲେ ଚାଲ ଯିବା ଆମେ ଆମର କଣ୍ଟେଣ୍ଟ ସହିତ। ଫାର୍ଷ୍ଟ ୟୁନିଟ୍ରେ କ'ଣ ଅଛି ସେଇଟା ଜାଣିବା ଏବଂ ନୋଟ୍ସ କେମିତି ବନେଇବେ ମୁଁ ଆପଣମାନଙ୍କୁ କହିବି। ଦେଖ, ଏଇଟା ହେଉଛି ଆମର କଣ୍ଟେଣ୍ଟ। କଣ୍ଟେଣ୍ଟରେ ହେଉଛି ରିଲେଟେଡ୍ ଟୁ ମ୍ୟାନେଜମେଣ୍ଟ। ଦେଖ କ'ଣ କ'ଣ ଅଛି। ଫାର୍ଷ୍ଟ ଚାପ୍ଟରରେ ଅଛି ଆମ nature and scope of management ଅଛି। ସେକେଣ୍ଡ ଚାପ୍ଟରରେ ଅଛି ଆମର ମ୍ୟାନେଜମେଣ୍ଟ ଅଫ୍ ଫଙ୍କସନ୍, ମାନେ ତାର ଫଙ୍କସନ୍ କ'ଣ କ'ଣ ଥାଏ। ଦେଖ, ୟୁନିଟ୍ 2ରେ ଅଛି ପ୍ରିନ୍ସିପାଲ୍ ଅଫ୍ ମ୍ୟାନେଜମେଣ୍ଟ ଏବଂ ଆଣ୍ଡ ବିଜନେସ୍ ଏନଭାରମେଣ୍ଟ, ମାନେ ମ୍ୟାନେଜମେଣ୍ଟର ପ୍ରିନ୍ସିପାଲ୍ କ'ଣ, ବିଜନେସ୍ ଏନଭାରମେଣ୍ଟଟା କ'ଣ, ସେଇଟା ଅଛି। ଥର୍ଡ଼ ଆଉ ଫୋର୍ ନମ୍ବର ୟୁନିଟ୍ଟା ହେଉଛି ଆମର ନ୍ୟୁ ଏଡ଼ିସନ୍, ମାନେ ଏବେ ଆମ business study of management +2 second ଇୟର୍ରେ add କରାଯାଇଛି। ସେଇଟା ହେଉଛି ଦେଖ, ଫାଇନାନ୍ସିଆଲ ମାର୍କେଟ୍ସ, ମାର୍କେଟିଂ ମ୍ୟାନେଜମେଣ୍ଟ ଏବଂ କନଜ୍ୟୁମର ପ୍ରୋଟେକ୍ସନ୍। ଆଉ 5 ନମ୍ବରଟା ୟୁନିଟ୍ ହେଉଛି ତୁମର ପ୍ରୋଜେକ୍ଟ ୱାର୍କ ଆଣ୍ଡ ଭାଇବା, ଯେଉଁଟାକି ତୁମ ପ୍ରୋଜେକ୍ଟ କେମିତି ବନେଇବ, ଭାଇବାରେ କେମିତି କୋଶ୍ଚିନ୍ ଆସିବ, ସେ ଉପରେ ଆମେ ପ୍ରିପେୟାର କରିବା। ତ ତାହେଲେ ଯିବା। ଦେଖ, ଫାର୍ଷ୍ଟ ଚାପ୍ଟରର ଫାର୍ଷ୍ଟ ୟୁନିଟ୍ର ଫାର୍ଷ୍ଟ ଚାପ୍ଟରଟା ହେଉଛି nature and scope of management. ଦେଖ, ମିନିଂ ଅଫ୍ ମ୍ୟାନେଜମେଣ୍ଟ, ମାନେ ମ୍ୟାନେଜମେଣ୍ଟର ମିନିଂ କ'ଣ, ଦ କନସେପ୍ଟ ଅଫ୍ ମ୍ୟାନେଜମେଣ୍ଟ କ'ଣ, ଫିଚର କ୍ୟାରେକ୍ଟରିଷ୍ଟିକ୍ ଅଫ୍ ମ୍ୟାନେଜମେଣ୍ଟ କ'ଣ, ଇମ୍ପୋର୍ଟାନ୍ସ ଅଫ୍ ମ୍ୟାନେଜମେଣ୍ଟ କ'ଣ, ଅବଜେକ୍ଟିଭ ଅଫ୍ ମ୍ୟାନେଜମେଣ୍ଟ, ମାନେ ମ୍ୟାନେଜମେଣ୍ଟର କ'ଣ କ'ଣ ଅବଜେକ୍ଟିଭ ଥାଏ, organizational objective, social objective, personal objective. Nature of management କ'ଣ, ମ୍ୟାନେଜମେଣ୍ଟ ଏଜ୍ ଏ ସାଇନ୍ସ କ'ଣ, ମ୍ୟାନେଜମେଣ୍ଟ ଏଜ୍ ଏନ୍ ଆର୍ଟ କ'ଣ, ମ୍ୟାନେଜମେଣ୍ଟ ଏଜ୍ ଏ ପ୍ରଫେସନ୍ କ'ଣ। ଦେଖ, ତାପରେ ଅଛି ଆମର ଲେଭେଲ୍ ଅଫ୍ ମ୍ୟାନେଜମେଣ୍ଟ। ଆମର ଲେଭେଲ୍ ଅଫ୍ ମ୍ୟାନେଜମେଣ୍ଟ ତିନି ପ୍ରକାରର ଥାଏ। ଗୋଟେ ହେଉଛି, ଫାର୍ଷ୍ଟଟା ହେଉଛି ଟପ୍ ଲେଭେଲ୍ ମ୍ୟାନେଜମେଣ୍ଟ, ତାପରେ ହେଉଛି ମିଡ଼ିଲ୍ ଲେଭେଲ୍ ମ୍ୟାନେଜମେଣ୍ଟ, ଆଉ 3 ନମ୍ବର ହେଉଛି supervisory or operational level management, ଯେଉଁଟାକି ହେଉଛି ତମର ଲୋୟର ଲେଭେଲ୍ ମ୍ୟାନେଜମେଣ୍ଟ। ଏବେ ଚାଲ ଯିବା ଆମ ବୁକ୍ରେ କ'ଣ ଅଛି, ମିନିଂ ଅଫ୍ ମ୍ୟାନେଜମେଣ୍ଟ କ'ଣ। ତାପରେ ଦେଖ, ତମ ତଳେ ଅଛି concept of management. Concept of management traditional କନସେପ୍ଟଟା କ'ଣ କହୁଛି, ମଡ଼ର୍ଣ୍ଣ କନସେପ୍ଟଟା କ'ଣ କହୁଛି, ଆଉ ତାଙ୍କ ଏ ହେଉଛି ଡିଫରେଣ୍ଟ ଡିଫରେଣ୍ଟ ଅଥର୍ସ, ତାଙ୍କ ଥଟ୍ସଟା ସେମାନେ କ'ଣ ଦେଇଛନ୍ତି। ଆଉ ଏ ହେଉଛି ମୋର ହ୍ୟାଣ୍ଡ ରିଟେନ୍ ନୋଟ୍ସ। ଏମିତି ତମମାନଙ୍କୁ ନୋଟ୍ସ ବନେଇବାର ଅଛି। ମୁଁ ଖାଲି ତମମାନଙ୍କୁ ଆଜି ମିନିଂ ଅଫ୍ ମ୍ୟାନେଜମେଣ୍ଟର ଓଭରଭ୍ୟୁଟା ଦେଇଦେଉଛି କ'ଣ ଅଛି, ହେଲା। ଆଉ ମୁଁ ଟିକେ ବୁଝେଇ ଦେଉଛି ମ୍ୟାନେଜମେଣ୍ଟଟା କ'ଣ ବୋଲିକି, ଯେଉଁଠିକି ଆମେ ଚାପ୍ଟର ୱାଇଜ୍ ପଢ଼ିଲେ ତମମାନଙ୍କୁ ବୁଝିବାରେ ସୁବିଧା ହେବ। ମୁଁ ପୁରା ଡିଟେଲ୍ସଟା ଚାପ୍ଟର ୱାଇଜ୍ରେ ବହୁତ ଭଲସେ ବୁଝିବାକୁ ଟ୍ରାଏ କରିବି ଆଉ ନୋଟ୍ସ ବି ପ୍ରୋଭାଇଡ଼ କରିବି। ଦେଖ, ଚାଲ ଆମେ ବୁଝିବା ଜେନେରାଲ ସେନ୍ସରେ ଆମର ମ୍ୟାନେଜମେଣ୍ଟ ମାନେ କ'ଣ ହେଲା। ମ୍ୟାନେଜମେଣ୍ଟ ମାନେ କ'ଣ?
ଦେଖ, ମ୍ୟାନେଜମେଣ୍ଟ ମାନେ ହେଉଛି ଗୋଟେ କାମକୁ ମ୍ୟାନେଜ କରିବାର ପ୍ରୋସେସକୁ ହିଁ ଆମେ ମ୍ୟାନେଜମେଣ୍ଟ କହିଥାଉ। ଯେମିତି ଫର୍ ଏକ୍ଜାମ୍ପଲ୍ ଦେଖ, ତମ ମାଇଣ୍ଡରେ ଭାବ ଯେ ଗୋଟେ କ୍ଲାସ୍ରେ ଟିଚର୍ ନାହାନ୍ତି, ତ ସେ କ୍ଲାସ୍ଟା କେମିତି ହେବ? ମାନେ a class without a teacher. ତମ ସମସ୍ତଙ୍କ ମାଇଣ୍ଡରେ ଆସୁଥିବ କିଏ କାହା ସହିତ ମାଡ଼ ଲାଗୁଥିବ, କିଏ ପାଟିତୁଣ୍ଡ କରୁଥିବେ। ମାନେ ତାପରେ ଟିଚର୍ ଆସିଲା ପରେ କ୍ଲାସ୍ରେ ସବୁ ଛୁଆମାନେ ସାଇଲେଣ୍ଟ ହୋଇଯାଆନ୍ତି। ମାନେ ମୋର କହିବା ମାନେ ଏଇଆ ଯେ ମ୍ୟାନେଜମେଣ୍ଟ ମାନେ ଗୋଟେ ଟିଚର୍ କ୍ଲାସ୍କୁ ମ୍ୟାନେଜ୍ କରିଥାନ୍ତି, ମାନେ ସେଇଟାକୁ ହିଁ ମ୍ୟାନେଜମେଣ୍ଟ କୁହାଯାଏ। ମାନେ ତମେ ଗୋଟେ ଜିନିଷକୁ ମ୍ୟାନେଜ୍ କରିବ, କେମିତି ମ୍ୟାନେଜ୍ କରିବ, ସେଇଟାକୁ ହିଁ ଆମେ ମ୍ୟାନେଜମେଣ୍ଟ କହିଥାଉ। ସେମିତି ଦେଖ, ବିଜନେସ୍ରେ ଆମେ ମ୍ୟାନେଜମେଣ୍ଟକୁ କେମିତି ଭାବରେ ବ୍ୟବହାର କରିଥାଉ, ସେଇଟା ଜାଣିବା। ଦେଖ, ମୁଁ ମୋ ନୋଟ୍ସରୁ ବୁଝେଇ ଦେଉଛି, ଯେଉଁଟା ତୁମକୁ ବୁଝିବାକୁ ସାହାଯ୍ୟ ହେବ, ଅତି ସହଜ ହେବ ବୁଝିବା ପାଇଁ। ଏଇଟା ଦେଖ, ଅଛି meaning of management. Management is the process of getting things done with the aim of achieving organizational goal effectively and efficiently. ଦେଖ, ମ୍ୟାନେଜମେଣ୍ଟ ହେଉଛି ଗୋଟେ ଏମିତିଆ ପ୍ରୋସେସ୍ ଯେଉଁଥିରେକୁ ଆମେ ଇଫେକ୍ଟିଭଲି ଆଣ୍ଡ ଏଫିସିଏଣ୍ଟଲି ଆମେ ଆମ ଅର୍ଗାନାଇଜେସନର ଗୋଲଟାକୁ ଅଚିଭ୍ କରିଥାଉ। ଦେଖ, ସିମ୍ପଲ୍ ମିନିଂରେ ବୁଝିବାକୁ ଗଲେ ମ୍ୟାନେଜମେଣ୍ଟ ହେଉଛି ଗୋଟେ କଳା ବା ପ୍ରୋସେସ୍, ଯାହାଦ୍ୱାରା ଆମେ ଲୋକମାନଙ୍କ ଠାରୁ ଆମେ ଆମ କାମ କରେଇଥାଉ, ଯେଉଁଥିରୁ ଆମ ଅର୍ଗାନାଇଜେସନାଲର ଗୋଲଟା ଅଚିଭ୍ ହୋଇଥାଏ ଏବଂ ଆମେ ଯାହା ପ୍ଲାନିଂ କରିଥିବୁ, ସେଇଟା ଆମେ ଅଚିଭ୍ କରିପାରିବୁ। ଦେଖ, ଏଠି ଅଛି the concept of management focuses on three elements. ମାନେ ଆମ କନସେପ୍ଟ, ଆମ ମ୍ୟାନେଜମେଣ୍ଟର ତିନିଟା ଏଲିମେଣ୍ଟସ୍ ଅଛି, ଯେଉଁଟାକୁ ମ୍ୟାନେଜମେଣ୍ଟ ଫୋକସ୍ କରିଥାଏ। ହେଲା, ମୁଁ ଏଠି ଦେଖ ହାଇଲାଇଟ୍ କରିଦେଇଛି ପ୍ରୋସେସ୍ କ'ଣ, ଇଫେକ୍ଟିଭଲି ମାନେ କ'ଣ, ଏଫିସିଏଣ୍ଟଲି ମାନେ କ'ଣ। ଦେଖ, ଏଠି ଅଛି process. It means the primary function or activity that management performs to get things. ମାନେ ପ୍ରାଇମେରୀ ମାନେ ବେସିକ୍। ପ୍ରାଇମେରୀ ହେଉଛି ତମର ବେସିକ୍ ଫଙ୍କସନ୍ଟା ହେଲା। ବେସିକ୍ ଫଙ୍କସନ୍ ମାନେ କ'ଣ? ବେସିକ୍ ଫଙ୍କସନ୍ ମାନେ ହେଉଛି ଆମ ଫଙ୍କସନ୍ ଅଫ୍ ମ୍ୟାନେଜମେଣ୍ଟରେ ଏଇଟା ଆଗକୁ ଗଲେ ପଡ଼ିବ, ମାନେ ପ୍ଲାନିଂ କେମିତି କରିବ। ତାପରେ ଆସିବ ଆମ ଅର୍ଗାନାଇଜିଂ, ମାନେ ଅର୍ଗାନାଇଜ୍ କେମିତି କରିବ, ମାନେ କେଉଁ ର ମେଟେରିଆଲ ଆମକୁ ଦରକାର ପଡ଼ିବ, ଆମେ କେଉଁ ମେସିନ୍କୁ କେଉଁଥିରେ ରଖିବା, ସେଇଟା ହେଉଛି ଆମ ଅର୍ଗାନାଇଜିଂ। ତାପରେ ହେଉଛି ଆମ ଷ୍ଟାଫିଂ, ମାନେ ଆମେ ଏମ୍ପ୍ଲୟିମାନଙ୍କୁ ଆମ ଅର୍ଗାନାଇଜେସନରେ ରିକ୍ରୁଟମେଣ୍ଟ କରିବା ତାଙ୍କର, ଯେଉଁଥିପାଇଁ ତାପରେ ମାନେ କେଉଁ ଡିପାର୍ଟମେଣ୍ଟରେ କାହାକୁ ରଖିବ, କାହାର ସ୍କିଲ୍ କେମିତି ଅଛି, ସେଇଆ ଦେଖିକି ଆମେ ତାଙ୍କୁ ଗୋଟେ ଗୋଟେ ଡିପାର୍ଟମେଣ୍ଟ ଦେବା। ତାପରେ ଡାଇରେକ୍ଟିଂ। ଡାଇରେକ୍ଟିଂ ମାନେ ଆମେ ତାଙ୍କୁ କେଉଁ ପର୍ସନକୁ କେଉଁ କାମ ଦେବା, ସେ ଉପରେ ତାଙ୍କୁ ଆମେ ଡାଇରେକ୍ଟିଂ କରିବା। ତାପରେ ହେଉଛି ଆମର କଣ୍ଟ୍ରୋଲିଂ। କଣ୍ଟ୍ରୋଲିଂ ମାନେ କ'ଣ? କେଉଁଠି ମାନେ କ'ଣ ରଙ୍ଗ ହେଉଛି, ମାନେ କେଉଁ ଜାଗାରେ ଆଉ ସୁଧାର ଆଣିବାକୁ ପଡ଼ିବ, ସେଇଟାକୁ ଆମେ କଣ୍ଟ୍ରୋଲିଂ କହିଥାଉ। ଇଫେକ୍ଟିଭନେସ୍ର ମିନିଂ ହେଉଛି ଦେଖ, it is concern with doing the right task and achieving goals on time. ମାନେ ଏଇଟା ଇଫେକ୍ଟିଭନେସ୍ ମାନେ ହେଉଛି ରାଇଟ୍ ଟାସ୍କ ବୋଲେ ଠିକ୍ ଠିକ୍ କାମଟାକୁ ଆମେ ଠିକ୍ ଟାଇମ୍ରେ କରିକି ଦେବାଟାକୁ ଆମେ ଇଫେକ୍ଟିଭନେସ୍ କହିବା। ସପୋଜ୍ ମନେକର ଏବେ ଯେ ମୋତେ 10 ଦିନ ଭିତରେ 100ଟା ବ୍ଲାଜର ବନେଇବାର ଅଛି। ବ୍ଲାଜର ମାନେ କୋଟ୍ ବନେଇବାର ଅଛି। ମାନେ ମୁଁ ଯଦି ଠିକ୍ ଟାଇମ୍ରେ ଆଉ ଠିକ୍ ଭାବରେ ସେ କାମଟାକୁ କରିଛି, ମାନେ ମୁଁ ମୋ ଗୋଲଟା ଅଚିଭ୍ କରିପାରିବି। ଏଇଟା ବୁଝିପାରିଲ ଇଫେକ୍ଟିଭନେସ୍ ମାନେ କ'ଣ? ଏଫିସିଏନ୍ସି ମାନେ କ'ଣ? ମାନେ ଦେଖ, ମାନେ ଠିକ୍ ଟାସ୍କ ମାନେ ରାଇଟ୍ ଟାସ୍କ।
ଟାସ୍କ କରେକ୍ଟଲି ମାନେ ତୁମ କାମ ଠିକ୍ ଭାବରେ, ୱିଥ୍ ମିନିମମ୍ କଷ୍ଟ, କମ୍ ଖର୍ଚ୍ଚରେ ତୁମେ କେମିତି ତାକୁ ମାନେ ସେ ର ମେଟେରିଆଲ ତୁମ ପାଖରେ ଯେଉଁ ଥିବ, ସେଇଟାକୁ କମ୍ ଖର୍ଚ୍ଚରେ କେମିତି ବହୁତ ପ୍ରଡକ୍ସନ୍ କରିପାରିବ, ସେଟାକୁ ଆମେ ଏଫିସିଏନ୍ସି ବୋଲିକି କହିଥାଉ। ମୁଁ ଆଶା କରୁଛି ଯେ ତୁମେମାନେ ଟିକେ ବୁଝିପାରିଥିବ। ଆଉ ମୁଁ ନେକ୍ସଟ କ୍ଲାସ୍ରେ ଚାପ୍ଟର ୱାଇଜ୍ ପଢ଼େଇବି ସବୁ, ଆଉ ମୁଁ ନୋଟ୍ସରୁ ମାନେ ତୁମମାନଙ୍କୁ ସବୁ ନୋଟ୍ସ ପ୍ରୋଭାଇଡ଼ କରିବି। ଆଜି ଜଷ୍ଟ ଖାଲି ମୁଁ ଟିକେ ଓଭରଭ୍ୟୁ ଦେଇଦେଇଛି କ'ଣ କ'ଣ ଅଛି। ନେକ୍ସଟ କ୍ଲାସ୍ରେ ଆମେ ଚାପ୍ଟର ୱାଇଜ୍ ସବୁ ପଢ଼ିବା।